ବିଦେଶ ଗସ୍ତରୁ ଫେରିଥିବା ସର୍ବଦଳୀୟ ପ୍ରତିନିଧି ଦଳକୁ ପ୍ରଶଂସା କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ଅପରେସନ ସିନ୍ଦୁରର ବୀରତ୍ୱ ତଥା ପାକିସ୍ତାନର ମୁଖା ଖୋଲିବା ପାଇଁ ଦଳଗତ ନିର୍ବିଶେଷରେ 7ଟି ପ୍ରତିନିଧି ଦଳ ପ୍ରସ୍ତୁତ କରାଯାଇଥିଲା। ସେଥିରେ ଟିଏମସିର ମଧ୍ୟ ଅନେକ ସାଂସଦ ରହିଥିଲେ ଏବଂ ସିଧାସଳଖ ଭାବେ ସେମାନେ କିଭଳି ଭାବେ ଇଏ ପ୍ରତିନିଧି ଦଳରେ ସାମିଲ ହେବାକୁ ମନା କରିଦେଇଥିଲେ, ଇଏ ବିଷୟ ପୁରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କାରଣ ତାଙ୍କ ଦଳ ସହିତ ବା ଟିଏମସି ସହିତ, ମମତା ବାନାର୍ଜୀଙ୍କ ସହିତ ଏନେଇ ଆଲୋଚନା କରାଯାଇନି, ସେଥିପାଇଁ ସେମାନେ ଏଥିରୁ ଓହରି ଯାଇଥିବାର କଥା ସାମ୍ନାକୁ ଆସିଲା ଏବଂ ଏକ ପ୍ରଶ୍ନ ସମଗ୍ର ଦେଶବାସୀଙ୍କ ମନରେ ଉଙ୍କି ମାରିଥିଲା ଯେ ଟିଏମସି ପାଇଁ ବା ମମତା ବାନାର୍ଜୀଙ୍କ ପାଇଁ ନିଜେ ଆଗ ନା ଦେଶ ଆଗ? ଇଏ ଏକ ପ୍ରଶ୍ନ ଯେତେବେଳେ ସମଗ୍ର ଦେଶବାସୀଙ୍କ ମନରେ ସୃଷ୍ଟି ହୋଇଥିଲା, ତାପରେ ଇଏ ସର୍ବଦଳୀୟ ପ୍ରତିନିଧି ଦଳ ପ୍ରସ୍ତୁତିକୁ ହୁଏତ ପସନ୍ଦ କରୁନାହିଁ ଟିଏମସି, ଏଭଳି ଏକ କଥା ବି ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବାକୁ ଯିବା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ନଜର ଆସିଛି। କାରଣ ସର୍ବଦଳୀୟ ପ୍ରତିନିଧି ଦଳକୁ ପ୍ରଶଂସା କରିଛନ୍ତି ମମତା, କିନ୍ତୁ ଅପରପକ୍ଷେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଉପରେ ପୁଣି ଥରେ ବର୍ଷିଛନ୍ତି। କେନ୍ଦ୍ର ସରକାରଙ୍କର ଯାହା ଆଭିମୁଖ୍ୟ ରହିଛି ପାକିସ୍ତାନ ପ୍ରତି, ତାକୁ ନେଇ ବର୍ଷିଛନ୍ତି ମମତା। ବେଶ କିଛି ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ଏବଂ ପ୍ରଶ୍ନ ମଧ୍ୟ କରିଛନ୍ତି। ପହଲଗାମର ମୁଖ୍ୟ ଆକ୍ରମଣକାରୀ, ପହଲଗାମ ଆକ୍ରମଣ ଘଟଣା ବା ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଆକ୍ରମଣକାରୀମାନେ କେଉଁଠି ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମମତା। କାରଣ ଯେତେବେଳଠାରୁ ଇଏ ନରସଂହାର ସଂଘଟିତ ହୋଇଥିଲା, ସେମାନଙ୍କୁ ଧରିବାକୁ ଉଦ୍ୟମ ଚାଲିଛି, ଏଭଳି ଏକ ଖବର ବାରମ୍ବାର ସାମ୍ନାକୁ ଆସୁଥିଲା। ଏଥିରେ ଯେଉଁମାନେ ସମ୍ପୃକ୍ତ ରହିଥାଇ ପାରନ୍ତି, ବିଭିନ୍ନ ବ୍ୟକ୍ତିବିଶେଷକୁ ଏନ୍ଆଇଏ ଗିରଫ କରିବାର ଖବର ସାମ୍ନାକୁ ଆସିଲା। କାଶ୍ମୀର ପୋଲିସ ଦ୍ୱାରା ବିଭିନ୍ନ କାର୍ଯ୍ୟାନୁଷ୍ଠାନର ଖବର ମଧ୍ୟ ସାମ୍ନାକୁ ଆସିଲା। କିନ୍ତୁ ପ୍ରକୃତରେ ଯେଉଁମାନେ ଆକ୍ରମଣକାରୀ ଥିଲେ ସେମାନେ କାହାନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେନାବାହିନୀ ହାତରେ ଧରା ପଡ଼ିଛନ୍ତି କି ନାହିଁ, ଇଏ ପ୍ରଶ୍ନ କରିଛନ୍ତି ମମତା ବାନାର୍ଜୀ। ଅପରପକ୍ଷେ ପ୍ରଚାର କରୁ କରୁ ପିଓକେ ହାସଲ କରିବାର ମୌକା ହରାଇଲା ଦେଶ, ଇଏ ଏକ ସଙ୍ଗୀନ ଅଭିଯୋଗ ମମତା ବାନାର୍ଜୀଙ୍କର କୁହାଯାଇପାରିବ। କାରଣ ଯେତେବେଳେ ଅପରେସନ ସିନ୍ଦୁର ପରବର୍ତ୍ତୀ ଇଏ ଯୁଦ୍ଧ ଭଳି ସ୍ଥିତି ପୁରା ଉପନୀତ ହୋଇଥିଲା, ଉଭୟ ଦେଶ ପକ୍ଷରୁ ଘନା ଘନା ଆଟାକ୍ କରାଯାଉଥିଲା, ଆକ୍ରମଣ କରାଯାଉଥିଲା, ତା ଭିତରେ ପିଓକେ ଏକ ପ୍ରକାର ଦେଶରେ ମିଶିଯିବ ବୋଲି ଆଶା ଆଶଙ୍କାରେ ରହିଥିଲେ ଦେଶବାସୀ। କିନ୍ତୁ ତାପରେ ଅଚାନକ ସିଜ୍ ଫାୟାର ଘୋଷଣା କରାଯାଇଥିଲା, ଯାହାକୁ କି ବର୍ତ୍ତମାନ ସମୟରେ କଡ଼ା ଭାଷାରେ ନିନ୍ଦା କରିଛନ୍ତି ମମତା ବାନାର୍ଜୀ। ପ୍ରଚାର ସର୍ବସ୍ୱ ସରକାର, ଇଏମାନେ ପ୍ରଚାର କରୁ କରୁ ପିଓକେ ବା ପାକିସ୍ତାନ ଅକ୍ୟୁପାଏଡ କାଶ୍ମୀର ହାସଲ କରିବାର ମୌକା ଦେଶ ହରାଇ ଦେଲା ବୋଲି ଅଭିଯୋଗ କରିଛନ୍ତି ମମତା। ତେବେ ଇଏ ମମତା ବାନାର୍ଜୀଙ୍କର ଇଏ ସଙ୍ଗୀନ ଅଭିଯୋଗ ଉପରେ ବିଜେପିର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ।